ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଓଲିଉଡ଼ର ସୁପରଷ୍ଟାର। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏ ଚିନ୍ତାଜନକ ତଥ୍ୟଟି ନିଶ୍ଚିତ ଭାବରେ ଆଜି ପଢ଼ିଥିବେ, ଖବରକାଗଜଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ସାର୍, ଆପଣଙ୍କର ଅନୁଭବଟି କ'ଣ? କାହିଁକି ଆତ୍ମହତ୍ୟା ପ୍ରବଣତାଟି ଧୀରେ ଧୀରେ ବଢ଼ିବାର ଲାଗିଛି?
ପ୍ରଥମେ ତ ମୁଁ କହିବି, ମୁଁ ଡାକ୍ତର ବାବୁଙ୍କ କଥା ତ ଶୁଣୁଥିଲି। କିନ୍ତୁ ସେ କଥାଟି ହେଉଛି, ଆମେ ସିମ୍ପଟମ୍ସ ଗୁଡ଼ିକ ଯେଉଁ ଜାଣିବା କଥା ଡାକ୍ତର ବାବୁ କହୁଥିଲେ, ସିମ୍ପଟମ୍ସ ଜାଣିବା ପରେ ଆପଣ ଭାବନ୍ତୁ ଯେ ଆମେ ଯିବା ସାଇକେଟ୍ରିଷ୍ଟଙ୍କ ପାଖକୁ ଟ୍ରିଟମେଣ୍ଟ ହେବା। କିନ୍ତୁ ମୂଳତଃ ଆମକୁ ଦେଖିବା କଥା ଯେ ଯେଉଁଭଳି ଭାବରେ ଆମର ଗୋଟେ ପାରିବାରିକ ସମ୍ବନ୍ଧ ଆଜିକା ଦିନରେ ଆପଣ ଯେଉଁ ଦେଇଛନ୍ତି, ପରିସଂଖ୍ୟାନ ଦେଇଛନ୍ତି, ବିବାହିତ ହୁଅନ୍ତୁ ବା ଅବିବାହିତ ହୁଅନ୍ତୁ, ଗୋଟେ ପରିବାରର ଗୋଟେ ବହୁତ ବଡ଼ ଭୂମିକା ରହୁଥିଲା ଯେତେବେଳେ ଯୌଥ ପରିବାରରେ ଆମେମାନେ ରହୁଥିଲେ। ତେଣୁକରି ଯଦି କାହା ସାଙ୍ଗରେ ଯଦି ବି କୌଣସି ଜାଗାରେ ଯଦି ମନମାଳିନ୍ୟ ହେଲା, ତ ସେ ଜାଗାରେ ଆପଣଙ୍କର ଆହୁରି 10 ଜଣ ବ୍ୟକ୍ତି ସେ ପରିବାରରେ ଥିବେ, ଯାହା ସାଙ୍ଗରେ ବି ଆପଣ କଥା ହେଇକି ମନଟାକୁ ଆପଣ ହାଲକା କରିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଛି ଯେ ଆମେ ସାଟେଲାଇଟ୍ ଫ୍ୟାମିଲିକୁ ପଳାଉଛେ, ଦୁଇ ଜଣ ହିଁ ଆମେ ରହିବା, ସେ ଜାଗାରେ ମନମାଳିନ୍ୟ ହେଲେ ଆମେ ସେ ମାନସିକତା ଭିତରେ ନାହିଁ ଯେ ଯେମିତି ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଉଦାହରଣ ଦିଏ, 95 ମସିହା କଥାକୁ ଆପଣ ଚାଲିଯାଆନ୍ତୁ। ମୋର ମନେ ଅଛି, ସେତେବେଳେ ମୁଁ ବହୁତ ବଡ଼ ଗୋଟେ ଫେମସ୍ ଫିଲ୍ମ ସୁନା ପଞ୍ଜୁରୀର ସୁଟିଂ କରୁଥିଲି। ଏତେ ଗରମ ସେ ସମୟରେ ଆମେ ସୁଟିଂ କରୁଥିଲେ, କେତେ ଲୋକ ତା ଦେହରେ ସନଷ୍ଟ୍ରୋକ୍ରେ ମରିଗଲେ, ଇଭେନ୍ ଟ୍ରାଫିକ୍ ପୋଲିସ ଅନେକ ଜଣ। ସେ ସମୟରେ ଏ ଘଟଣା ଗୁଡ଼ିକ ଘଟିଛି, ଆମେ ସେ ଭିତରେ ସୁଟିଂ କରୁଥିଲେ। କିନ୍ତୁ ତାର 10 ବର୍ଷ ପୂର୍ବକୁ ଯାଆନ୍ତୁ ବା ଆଜିକା ଦିନରେ ଆସନ୍ତୁ ଆପଣ, ବଟ୍ ସେ ଗରମ ସହିତ ଆମେ ଆଡ଼ଜଷ୍ଟ କଲେ କି ନାହିଁ? ଅନେକ ଲୋକଙ୍କ ମୃତ୍ୟୁ ହେଇଛି, ଆମେ ଆଡ଼ଜଷ୍ଟ କରିଛେ। ଆଜି ଯେତିକି ପଲ୍ୟୁସନ୍ ଅଛି, ତା ସହିତ ଆମେ ଆଡ଼ଜଷ୍ଟ କରିଛେ। ଯେତେ ପ୍ରକାରର ଦେଶରେ ହଉ, ରାଜ୍ୟରେ ହଉ, ପରିସ୍ଥିତି ବଦଳୁଛି, ଅର୍ଥନୈତିକ ସ୍ତରରେ ହଉ, ସାମାଜିକ ସ୍ତରରେ ହଉ, ସବୁ ସହିତ ଆମେ ଆଡ଼ଜଷ୍ଟ କରୁଛେ। କିନ୍ତୁ ଯେତେବେଳେ ଆମେ ପରିବାର ସ୍ତରକୁ, ପାରିବାରିକ ସ୍ତରକୁ ପଳେଇ ଆସୁଛେ, ଗୋଟେ ସ୍ୱାମୀ ସ୍ତ୍ରୀ ଯେତେବେଳେ କହୁଛି, ସେତେବେଳେ ଗୋଟେ ସୁପିରିୟର ଇନଫିରିୟର ଗୋଟେ କମ୍ପାରିଜନ୍ ସେ ଭିତରେ ସବୁ କ୍ଷେତ୍ରରେ ସେଇଟା ଗୋଟେ ଆସିଯାଏ, ପୁଅ ଝିଅ ଜେଣ୍ଡର ବେସିସ୍ରେ। ଏ କ୍ଷେତ୍ରରେ କାହିଁକି ଆମେ ମାନସିକ ସ୍ତରରେ ନିଜକୁ ପ୍ରିପେୟାର କରିପାରୁନେ ଯେ ଜୀବନଟା ଯାକ ହେଉଛି ଗୋଟେ ଆଡ଼ଜଷ୍ଟମେଣ୍ଟ ସହିତ ବଞ୍ଚିବାକୁ ପଡ଼ିବ। ଆପଣଙ୍କୁ ଯେଉଁ ଦେଶରେ ଜନ୍ମ ହେବେ, ଯେଉଁ ଜାଗାରେ ରହିବେ, ତାର ଆଇନ କାନୁନ ମାନିକି ଚଳିବାକୁ ପଡ଼ିବ। This is also one kind of adjustment. ଏମିତି ନାହିଁ ଯେ ଆମେ ପାଶ୍ଚାତ୍ୟ ଦେଶର ଗୋଟେ କଥାକୁ ଆଣିକି ଆମେ ଆମ ଦେଶରେ ଆମେ ତାକୁ ଆପ୍ଲାଇ କରିବା, କିନ୍ତୁ ମାନସିକ ସ୍ତରରେ ତାକୁ ପ୍ରିପେୟାର ହେବା ଦରକାର। ଆମେ ଯେତେବେଳେ ଭାବୁଛେ ଯେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗୁଛି, ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଲିଭ୍ ଇନ୍ ଗୋଟେ ଜିନିଷକୁ ଅନେକ କ୍ଷେତ୍ରରେ ଅନେକ ଆଜିକାର ଯେଉଁମାନେ ଜେନ୍ ଆଲଫା, ଜେନ୍ ଜି ଯେଉଁ କୁହାଯାଉଛି, ପରିଭାଷିତ କରାଯାଇଛି, ସେମାନେ କହୁଛନ୍ତି ନାଇଁ ନାଇଁ, ଆମର ଲିଭ୍ ଇନ୍ ଆମେ ଜାଣିବା ଦରକାର, ଜଣେ ଜଣକୁ ଜାଣିବା ଦରକାର। ତ ପୂର୍ବରୁ ଯେଉଁମାନେ ଜାଣୁନଥିଲେ, କେହି କିଛି ଜାଣୁନଥିଲେ। ନା, ଆଜି ହିଁ ଆମେ ଜାଣିପାରୁଛେ, we have special କିଛି ଜିନିଷ ଆମ ପାଖରେ ଅଛି, welcome, କିଛି ଅସୁବିଧା ନାହିଁ ଏଥିରେ। ଇଏ ଅନ୍ୟ ପ୍ରକାରର ଗୋଟେ କ'ଣ କୁହାଯିବ, ସମ୍ପର୍କ ଆମେ ଗଢ଼ିବାକୁ ଚାହୁଁଛେ।
ତ ମହାପାତ୍ର, ଏମିତି କାହିଁକି ଅନୁଭବ ହେଉଛି ଯେ ଆତ୍ମହତ୍ୟା ହିଁ ମୋ ଜୀବନର ବା ଆମ ଜୀବନର ଏକମାତ୍ର ଏବଂ ଶେଷ ବିକଳ୍ପ ବୋଲି କାହିଁକି ଗୋଟେ ଲୋକ ଭାବି ନେଉଛି?
ମୂଳ କଥା ତ ହେଉଛି, ଦେଖନ୍ତୁ, ଦୁଇଟା ଶବ୍ଦକୁ ମୋ ଜୀବନରେ ମୁଁ କେବେ ପ୍ରାଧାନ୍ୟ ଦେଇନି ଆଣ୍ଡ ମୋତେ ଯଦି ପଚାରିବେ I hate the most, ତା ଭିତରୁ ଗୋଟେ ହେଉଛି ଯେଉଁଟା ଆପଣ କହୁଛନ୍ତି ଆତ୍ମହତ୍ୟା, ଆଉ ଗୋଟେ ଯେଉଁଟା ଦୁଷ୍କର୍ମ ବୋଲି କୁହାଯାଏ। ଏ ଦୁଇଟା ଜିନିଷକୁ I hate the most. ଏ ଦୁଇଟା ଜିନିଷ ମୋର ଡିକ୍ସନାରୀ ଭିତରେ ମୁଁ କେବେ ରଖିନି, ମୋ ଜୀବନରେ କେବେ ବି ମୁଁ ଆକୁ ରଖିନି ଏ ଜିନିଷକୁ। ଆମକୁ ମାନସିକ ସ୍ତରରେ ଏଇଥିରେ ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆଜି ଆମର ସନ୍ଥ ମହାରାଜ ବି ଅଛନ୍ତି, ଆଧ୍ୟାତ୍ମିକ ଗୁରୁ ବି ଅଛନ୍ତି ଆମ ସାଙ୍ଗରେ। ଗୋଟେ ବିଶ୍ୱ ଯୋଗ ଦିବସ କରାଯାଉଛି। ଯୋଗ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ, ଆଉ ଏଇଟା ତ ଆଜି ଇନିସିଏଟିଭ ନେଲେ କି ରାମଦେବ ବାବା, ତାର ଗୋଟେ ଇନିସିଏଟିଭ, କିନ୍ତୁ ଇଏ ତ ପୁରାତନ ଯୁଗରୁ ଆମର ରହି ଆସିଛି, ଆମ ସଂସ୍କୃତିରେ ଯୋଗ ରହି ଆସିଛି। ତେଣୁକରି ବିଭିନ୍ନ ପ୍ରକାରର ସାମାଜିକ ସ୍ଥିତି ସହିତ ଆମକୁ ସନ୍ତୁଳିତ ମାନସିକ ସ୍ତରରେ ବା ଶାରୀରିକ ସ୍ତରରେ ସନ୍ତୁଳିତ କରିକି ଆମକୁ ଚାଲିବାକୁ ପଡ଼ିବ। ଆଉ ଆମେ ଯେତେବେଳେ ଉଚ୍ଚାକାଂକ୍ଷାକୁ ଆମେ ମହତ୍ୱାକାଂକ୍ଷୀ ହେଇଯାଉଛୁ, ଉଚ୍ଚାକାଂକ୍ଷାକୁ ନେଇକି ଆମେ ଚାଲୁଛେ, ସେ ଅନୁସାରେ ଆମକୁ ପରିଶ୍ରମ ବି କରିବାକୁ ପଡ଼ିବ। ହୁଏତ କିଛି ହେଇପାରେ, କିଛି ନ ହେଇପାରେ।
ଆମର ଅଧିକ ବା ଆମର ଆଶା ଯେତେବେଳେ ଅଧିକ ହୋଇଯାଉଛି ଏବଂ ଯେତେବେଳେ ସେଇ ଆଶା ଅନୁସାରେ ଆମେ ତାର ଫଳ ପାଉନେ, ସେଇଥିପାଇଁ ଅନେକ ସମୟରେ ମଧ୍ୟ ଆମେ ଚରମ ନିଷ୍ପତ୍ତି ନେଇଯାଏ ଯେ ମୁଁ ଜୀବନରେ କିଛି ପାଇଲିନି, ଏମିତି ଏକ ହତାଶା ଭାବନା ଭିତରେ ଆମେ ମଧ୍ୟ ଗତି କରେ।
ତ ସେଥିପାଇଁ ମୁଁ କହିଲି ଯେ ଜୀବନଟା ହେଉଛି ସବୁବେଳେ ଗୋଟେ adjustment। ତା ସହିତ ବି ଗୋଟେ ଛୋଟ କଥା କହିବି ଆପଣଙ୍କୁ।
ଆଜ୍ଞା ଆଜ୍ଞା
ଗୋଟେ ଛୋଟ କଥା କହିବି ଏ ଜାଗାରେ। ଧରନ୍ତୁ ଆଜି ପ୍ରେମାନନ୍ଦ ବି ଅଛନ୍ତି ଆମ ସାଙ୍ଗରେ। ଆମେ ଗୀତ ଶୁଣୁଛେ କ'ଣ ପାଇଁ?
ରିଲାକ୍ସେସନ ପାଇଁ। ସେଟା ଗୋଟେ ମ୍ୟୁଜିକ୍, ଗୋଟେ ଶବ୍ଦ। କିନ୍ତୁ ଆଜି ଭାବନ୍ତୁ, ମୋତେ ଯଦି କହିବେ, ଗୋଟେ ମ୍ୟାକ୍ରୋ ଲେଭେଲ ଯଦି ଆମେ ଯିବା, ଭାବନ୍ତୁ ଯେଉଁ ଶବ୍ଦ ପ୍ରଦୂଷଣର ଗୋଟେ କଥା କୁହାଯାଏ, ଅନ୍ନେସେସରିଲି ଅନେକ ପ୍ରକାରର ସାଉଣ୍ଡ, ହର୍ନସ, ଇଏ ସେ ଏମିତି କରିବାଟା ବ୍ୟତିବ୍ୟସ୍ତ ଲାଗୁନି ଆମ ଜୀବନରେ ଆମକୁ? ନିଶ୍ଚିତ ଭାବରେ ସେଇଟା ବି ତ ବ୍ୟତିବ୍ୟସ୍ତ କରୁଛି କୋଉଠି ନା କୋଉଠି ମାନସିକ ସ୍ତରରେ। ତାର ବେଟର ସାଇଣ୍ଟିଫିକ ବା ମେଡିକାଲ ଯେଉଁ ସାଇନ୍ସର ରହିଛି, ସେଟା ଆମର ଡାକ୍ତର ବାବୁ ସେଟା ଆହୁରି କହିପାରିବେ ତାକୁ ମ୍ୟାକ୍ରୋ ଲେଭେଲରେ। କିନ୍ତୁ ଏ ପ୍ରତ୍ୟେକଟି ଜିନିଷ ୟା ପାଇଁ ଦାୟୀ। ଏଇଟା ଗୋଟେ ଜିନିଷ ନୁହେଁ ଯେ ଖାଲି ପାରିବାରିକ ଏସବୁ ଜିନିଷ, ପାରିପାର୍ଶ୍ୱିକ ଅବସ୍ଥାରେ ବି ଯାହା ଘଟୁଛି। ଅନେକ ସମୟରେ ଆମେ ଓଭର ଷ୍ଟ୍ରେସ୍ ହେଇକି ଥାଉ, ତା ଉପରେ ଯେତେବେଳେ ଏ ପ୍ରଦୂଷଣ ହଉ, ବିଭିନ୍ନ ପ୍ରକାର ଜିନିଷ ଯେତେବେଳେ ଆମର ଆସେ,
ତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏ ବାବଦରେ ବେଶୀ ଟିକେ ଭଲ କରି କହିପାରିବେ, କାରଣ ଯିଏ ଭଲ ଭାବରେ ବୁଝିଛି ଏବଂ ଅନେକ ରୋଗର ତ ଥେରାପି ବର୍ତ୍ତମାନ ମ୍ୟୁଜିକ୍ ଥେରାପି ବୋଲି କୁହାଯାଉଛି।
ସେତେବେଳେ ଏ
ପ୍ରେମାନନ୍ଦ, ମୋର ସେ ହିନ୍ଦୀ ଗୀତଟି ସବୁବେଳେ ବାର ବାର ମନେ ପଡ଼େ ଯେତେବେଳେ ଏମିତି ଏକ ପରିସ୍ଥିତି ଦେଇକରି ଆମେ ଗତି କରୁଛେ ଯେ मैं जिंदगी का साथ निभाता चला गया और हर फिक्र को धुएं में उड़ाता चला गया, जो मिल गया उसी को मुकद्दर समझ लिया और जो ना मिला उसे मैं भुलाता चला गया।
ଆଜ୍ଞା, ମତେ କହୁଛନ୍ତି?
ମୁଁ ପ୍ରେମାନନ୍ଦକୁ ପଚାରୁଛି, ଯେହେତୁ ସଙ୍ଗୀତକୁ ସେ ଆମମାନଙ୍କଠାରୁ ଟିକେ ବେଶୀ ଭଲ ଭାବରେ ବୁଝନ୍ତି, ତ ସଙ୍ଗୀତ ବା ମ୍ୟୁଜିକ୍ ଆଜିକାଲି ଗୋଟେ ଥେରାପି ହେଇଛି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ନିଶ୍ଚିତ। ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ମୁନ୍ନା ଭାଇ ଯେଉଁ କହିଲେ ଯେ ମ୍ୟୁଜିକ୍, ଏବଂ ଆପଣ ବି ଭବାନୀ ବାବୁ କହୁଛନ୍ତି ଯେ ମ୍ୟୁଜିକ୍ ଥେରାପି, ପ୍ରକୃତରେ ମ୍ୟୁଜିକ୍ ଲୋକଙ୍କୁ ବହୁତ ସୁକୁନ ଦିଏ, ଶାନ୍ତି ଦିଏ। ଯେତେବେଳେ ଗୋଟେ ଲୋକ ମାନସିକ ସ୍ତରରେ ଯେତେବେଳେ ଟିକେ ଷ୍ଟ୍ରେସ୍ ଥାଏ, ଟିକେ ମ୍ୟୁଜିକ୍ ରିଲାକ୍ସେସନ ପାଇଁ ମ୍ୟୁଜିକ୍ ଶୁଣେ। କିନ୍ତୁ ମୁନ୍ନା ଭାଇ ଯୋଉଟା ଇଣ୍ଡିକେଟ୍ କଲେ ଯେ ଆଜିକାଲି ଯୋଉ ଯେମିତି ଡିଜେ ଗୋଟେ, ମୁଁ ଏବେ ଜଷ୍ଟ ଏବେ ଶୁଣିଥିଲି, ଗୋଟେ ଡିଜେ ବାଜୁଥିବା ଟାଇମରେ ଜଣେ ଗୋଟେ ଛୋଟ ପିଲାଟିର ଷ୍ଟ୍ରୋକ୍ ହେଲା, ଚାଲିଗଲା। ସିଏ ଅଦର ପାର୍ଟ। ମୁଁ ଆଜି କହିବି ଜୀବନ ଜିନ୍ଦାବାଦ। ଆମେ ଆଜି ସୁଇସାଇଡର ପ୍ରିଭେନ୍ସନ ଡେ, ଆଜି ଭଳି ଦିନରେ ଆମେ ଏଇ ଯୋଉ ଡିବେଟରେ ବା ଏଇ ଯୋଉ ଟକ୍ ଶୋରେ ବସିଛେ ଯେ ଆତ୍ମହତ୍ୟା ପ୍ରବଣତା କାହିଁ ବଢୁଛି। ମୁଁ କହିବି, ଯାହା ମୋର ଛୋଟିଆ ମୁଣ୍ଡରେ ମୁଁ ଯେତିକି ଜାଣିଛି, ଆମେ ମାନସିକ ସ୍ତରରେ ଏତେ ଦୁର୍ବଳ ହେଇଯାଇଛେ ଏବଂ ମୋବାଇଲ ଆମକୁ ଏତେ ଏକାନ୍ତ କରିଦେଇଛି। ଘରେ ସ୍ୱାମୀ ସ୍ତ୍ରୀ, ହଜବ୍ୟାଣ୍ଡ ୱାଇଫ ବସିଥିବେ, ମିସେସ୍ ମାନେ ତାର ସ୍ତ୍ରୀଟେ ତା ମୋବାଇଲ ଧରି ବସିକିରି ସେ କ'ଣ ଗେମ୍ ଖେଳୁ, ଯାହା କ'ଣ ଦେଖୁଥିବ, ସ୍ୱାମୀ ଦେଖୁଥିବ ସେପଟେ, ପିଲା ସେପଟରେ ଯଦି ବି କିଏ ପାଠ ପଢିଲା କି ସିଏ ବି ମୋବାଇଲ ଧରି, ଆମେ ସମସ୍ତେ ଏକାନ୍ତ ହେଇଯାଇଛେ। ଯୌଥ ପରିବାର ତ ନାହିଁ, ଯଦି ଆମେ ବି ଇଣ୍ଡିଭିଜୁଆଲ କୋଉଠି ରହୁଛେ, ଆମକୁ ମୋବାଇଲ ଏକାନ୍ତ କରିଦେଇଛି। ଏବଂ ଯୋଉ ଏକାନ୍ତ ହବା, କିଏ କାହାକୁ କିଛି ସେୟାର କରିପାରିଲେନି, ନିଜର ସେୟାର କେବଳ ମୋବାଇଲରେ ଟାଇମ ଦେଲେ ଆମେ। ଏବଂ ମାନସିକ ସ୍ତରରେ ଆମେ ଏତେ ଆଶାବାଦୀ ହେଇଗଲେଣି ଯେ ମୋର ଏଇଟା ହବା ଦରକାର, ମୁଁ ଏମିତି ହବା ଦରକାର, ମୁଁ ଆ ଭଳିଆ ହବା ଦରକାର। ଏଇ ଯୋଉ ଆଶା ବଢିଯାଏ, ଯେତେବେଳେ ସେଇଟା ଫୁଲଫିଲ୍ ନ ହୁଏ ବା ଯେତେବେଳେ ଆମେ ସେତିକି ଟଚ୍ ନ କରିପାରୁ, ସେତେବେଳେ ମାନସିକ ସ୍ତରରେ ଦୁର୍ବଳ ହେଇଥାଉ ଏବଂ କିଛି ଗୋଟେ ଭୁଲ ଷ୍ଟେପ୍ ନେବା। କିନ୍ତୁ ଏଇଟା ଗୋଟେ ରାସ୍ତା ନୁହେଁ। ଜୀବନକୁ ଜିଇଁବା ଶିଖ। ଜୀବନକୁ ଜିଇଁବା ଶିଖିଲେ କେବେ ଜଣେ ସୁଇସାଇଡ୍ କରିବନି। ଏବଂ ଜୀବନ କେତେ ମୂଲ୍ୟବାନ ଜୀବନ, ମାନେ ଭଗବାନ ଜନ୍ମ ଦେଇଛନ୍ତି, କେତେ ଜନ୍ମ ପରେ ଏ ମଣିଷ ଜନ୍ମ। ତେଣୁ ଏ ଜୀବନ ମୁଁ ଏତିକି କହିବି, ଆଜି ଭଳି ଦିନରେ ଆଜି ଗଭର୍ଣ୍ଣମେଣ୍ଟର ବା ଆମର ରାଜ୍ୟ ସରକାରଙ୍କର ଏତେ ବଡ଼ ପଦକ୍ଷେପ, ଜୀବନ ଜିନ୍ଦାବାଦ ଏକ କାର୍ଯ୍ୟକ୍ରମ ହେଉଛି ଆଜି, ତାର ଆଜିଠାରୁ ଆରମ୍ଭ ହେଉଛି, ଅଲ ଓଡ଼ିଶାରେ ହବ। ମୁଁ ଏଇଆ କହିବି ଯେ ଯେଉଁମାନେ ସୁଇସାଇଡ୍ କରୁଛନ୍ତି ସେମାନଙ୍କୁ କାଉନସେଲିଂ କରିବା ନିହାତି ଦରକାର। ଏବଂ ଯଦି ବି କେତେବେଳେ ଏକାନ୍ତ ଭାବୁଛନ୍ତି, କାହାକୁ ନା କିଛି ସାଙ୍ଗସାଥି, ଭଲ ବନ୍ଧୁ ବାନ୍ଧବ, ତମ ସର୍କଲରେ ଯିଏ ବି ଥାନ୍ତୁ, ତାଙ୍କୁ ସେୟାର କରିଦିଅନ୍ତୁ, ଦେଖିବେ।
ସ୍ୱାମୀଜୀ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାମୀଜୀ, ଯୋଉ କଥା ପ୍ରେମାନନ୍ଦ ବି କହିଲେ ଏବଂ ଯୋଉ କଥା ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବି କହୁଛନ୍ତି ଯେ ଏକଲାପଣ, ଯଦି ଆମେ ଭାବର ଆଦାନ ପ୍ରଦାନ କରିପାରିବାନି, ସେୟାର ଅଫ୍ ଥଟ୍ସ କରିପାରିବା ନାହିଁ, ଆମେ ବସିକିରି ଏକୁଟିଆ ହେଇଯିବା, ପରିବାରରେ ସେ ଆତ୍ମୀୟତାଟି କମିଯାଉଛି, ତିକ୍ତତାଟି ବଢ଼ିଯାଉଛି, ସମ୍ପର୍କର ପରିଭାଷା ବଦଳି ଯାଉଛି, ସବୁ ତମାମ କାରଣ ଆମେ ଖୋଜୁଛେ ସାର୍। କିନ୍ତୁ ଏଇ ଯେଉଁ ଭାବର ଆଦାନ ପ୍ରଦାନଟି ହୋଇପାରୁନି, ଆମେ ଏକୁଟିଆ ହେଇଯାଉଛେ, କେମିତି ଆମେ ନିଜକୁ ନିୟନ୍ତ୍ରଣ କରିପାରିବା? ଆପଣଙ୍କର ମାର୍ଗଟି କ'ଣ ପ୍ରକୃତରେ? ଆପଣ କ'ଣ ପରାମର୍ଶ ଦିଅନ୍ତି?
ମୋ ପୂର୍ବରୁ ଯୋଉ କଥା ସିଦ୍ଧାନ୍ତ ବାବୁ କହିଲେ, ପ୍ରେମାନନ୍ଦ ବାବୁ କହିଲେ କି ଡାକ୍ତର ବାବୁ କହିଲେ, ଗୋଟିଏ କଥା ସମସ୍ତେ ଗୁରୁତ୍ୱ ଆରୋପ କଲେ ଯେ ଆଜି ଆମର ପରିବାରର ସଂଜ୍ଞା ବଦଳି ଯାଇଛି। ପରିବାର କଣ? ସଂସ୍କୃତରେ ଯୋଉ ପରିବାର ଶବ୍ଦ ଅଛି, ପରିବ୍ରିୟତେ ଅନେନ ଇତି ପରିବାର।
ଚାରିଆଡେ ଆମେ ଘେରି ହେଇ ରହିବାର ନାଁ ହଉଛି ପରିବାର। ମାତା, ପିତା, ଭାଇ, ଭଉଣୀ, ପୁତ୍ର, କନ୍ୟା, ଏମାନେ ଘେରି ହେଇକି ରହିବା। ତ ସେତେବେଳେ କଣ ହେଲା ନା ଆମର ପରିବାରଟା ଗୋଟେ ମଲ୍ଟି ଡାଇରେକ୍ସନାଲ ହଉଥିଲା, ଅନେକ ଆଡକୁ ଆମର ଦିଗ ଥିଲା। ଧୀରେ ଧୀରେ ଆମେ କଣ କଲେ ନା ପାରିବାରିକ ପତି ପତ୍ନୀ ଭିତରକୁ ଆସିଲା ବେଳକୁ ଆଜିକାଲି ବାହାର ୟୁନି ଡାଇରେକ୍ସନାଲ ହେଇଗଲା। ଘରେ ମଧ୍ୟ ଯୋଉ ପିଲାମାନେ ବି ରହିଲେ, ପିଲାମାନଙ୍କ ପାଇଁ ଘରେ ଅନ୍ୟମାନେ ସମୟ ଦେବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ଯେମିତି ମୋ ପୂର୍ବରୁ ପ୍ରେମାନନ୍ଦ ବାବୁ କହୁଥିଲେ, ଆଜିକାଲି ପିଲା ଅପେକ୍ଷା ମୋବାଇଲକୁ ସମୟ ଦେବା ଅଧିକ ଆବଶ୍ୟକ ବୋଲି ଲୋକ ବିଚାର କଲେଣି। ଲୋକ ବିଚାର କରୁନାହାନ୍ତି, ମଲା ବେଳକୁ ପିଲାଟେ ଆପଣଙ୍କ ପାଟିରେ ଗଙ୍ଗା ଜଳ ଦେଇପାରିବନି, ପିଲାଟେ ମୋବାଇଲ ଆପଣଙ୍କ ପାଟିରେ ଗଙ୍ଗା ଜଳ ଦେଇପାରିବନି କି ମୋବାଇଲ ସାନ୍ତ୍ୱନା ଦେଇପାରିବନି, ମଣିଷଟେ ହିଁ ସାନ୍ତ୍ୱନା ଦବ। ତେଣୁ ଆମେ ମଣିଷଠୁ ସମ୍ପର୍କ ବିଚ୍ଛିନ୍ନ କରି ଯେଉଁ ଯନ୍ତ୍ର ଉପରେ ଅଧିକ ନିର୍ଭର କରୁଛେ, ଇଏ ଏକ ବଡ କାରଣ।
କିନ୍ତୁ ସ୍ୱାମୀଜୀ, ଏପର୍ଯ୍ୟନ୍ତ ଯୋଉ ପ୍ରମୁଖ କାରଣ, କିଛି ଅଦୃଶ୍ୟ ସତ ୟା ପଛରେ ଅଛି, ଯୋଉ ସତକୁ ଆମେ ଏପର୍ଯ୍ୟନ୍ତ ଖୋଜିକି ପାଇନେ।
ଦ୍ୱିତୀୟ କାରଣ
କୋଉଠି ନା କୋଉଠି ଆମେ ଯେତେବେଳେ ଏକୁଟିଆପଣ ଅନୁଭବ କରୁଛେ, ଏକଲାପଣ ଅନୁଭବ କରୁଛେ ଏବଂ କିଛି ସିମ୍ପଟମ୍ସ ବା ଲକ୍ଷଣ ଆମକୁ ପ୍ରକାଶ ପାଉଛି, ସେ କ୍ଷେତ୍ରରେ ଆମେ ଅନେକ ସମୟରେ ଦେଖୁଛେ, ଆମେ ତାକୁ ହାଲକା ଭାବରେ କହୁଛେ ଯେ ତୁ ଟିକେ ଏକୁଟିଆ ବିଷାଦଗ୍ରସ୍ତ ଲାଗୁଛୁ ବା ଟିକେ ଡିପ୍ରେସନରେ ଅଛୁ, ତୁ ଯା ଯୋଗ ପ୍ରାଣାୟାମ କର ଆଉ ଏମିତି ଧ୍ୟାନ କିଛି କର, ଏମିତି କିଛି ପରାମର୍ଶ ଦେଇ ଦେଉଛେ। କିନ୍ତୁ ତାର ସମସ୍ୟା ବା ମୂଳ ସମସ୍ୟାଟିକୁ ଆମେ ଯାଉନେ। ସେଇଥିପାଇଁ ବୋଧହୁଏ ସମସ୍ୟାଟି ହେଇଯାଉଛି।
ସବୁଠୁ ବଡ କଥା ହଉଛି, ପ୍ରତ୍ୟେକ ମଣିଷର ଜୀବନରେ ଗୋଟେ ବନ୍ଧୁଟିଏ, ସଖାଟିଏ, ସାଥୀଟିଏ ନିହାତି ଆବଶ୍ୟକ। ଗୃହସ୍ଥ ଜୀବନରେ ପତି ପତ୍ନୀ ମଧ୍ୟ ସଖେ ସପ୍ତପଦୀ ଭବ, ବୈଦିକ ସଂସ୍କୃତିରେ କୁହାଯାଇଛି ପତି ପତ୍ନୀ ବି ସଖା। ତ ସବୁଠୁ ବଡ କଥା, ଆଜି ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ଯୋଉ ଭିନ୍ନ ଭିନ୍ନ କ୍ଷେତ୍ରରେ କିଏ କେତେବେଳେ ନିଜକୁ ଅବହେଳିତ ବିଚାର କରୁଛି, ଅଥବା କୌଣସି ବ୍ୟକ୍ତି ନିଜର ଏକ ବହୁତ ବଡ ମହତ୍ୱାକାଂକ୍ଷା, ଉଚ୍ଚାକାଂକ୍ଷା ପୋଷଣ କରୁଛି, ତାକୁ ସେ ପ୍ରାପ୍ତ କରିପାରୁନି। ଯେତେବେଳେ ସେ ପୋଷଣ କରିପାରୁନି, ଅନ୍ୟମାନଙ୍କଠୁ ସେ ଦ୍ୱେଷ ଶୁଣୁଛି, ଅନ୍ୟ ଲୋକଙ୍କଠୁ ଭର୍ତ୍ସନା ଶୁଣୁଛି, ଅନ୍ୟ ଲୋକଙ୍କଠୁ ଲାଞ୍ଛନା ଶୁଣୁଛି। ଆତ୍ମହତ୍ୟା ପ୍ରବଣତା କେବଳ ବଡ ଲୋକଙ୍କ ଭିତରେ ନାହିଁ, ଛୋଟ ପିଲାଙ୍କଠୁ ଆରମ୍ଭ କରି ହାଇସ୍କୁଲ ପିଲାଙ୍କଠୁ ଆରମ୍ଭ କରି ଇଏ ଧୀରେ ଧୀରେ ଏକ ସର୍ବବ୍ୟାପକ ରୋଗ ହେଇଗଲାଣି। ଡାକ୍ତର ବାବୁ ଯେମିତି କହୁଥିଲେ, ଜଣେ ବ୍ୟକ୍ତି କୌଣସି ପ୍ରକାର ଡିପ୍ରେସନରେ ଅଛି, ଅବସାଦରେ ଅଛି କି ନାହିଁ, ତାକୁ ଖୋଜିବା ପାଇଁ ପାରିପାର୍ଶ୍ୱିକ ପରିସ୍ଥିତିରେ କିଛି ଚେଷ୍ଟା ହଉ। ଏକଥା ସତ୍ୟ, ମୁଁ ଡାକ୍ତରଙ୍କ ସହିତ ଏକମତ। ହଠାତ୍ ଆତ୍ମହତ୍ୟାଟା ଏତେ ସହଜ କଥା ନୁହେଁ। ତା ମନ ଭିତରେ ନିଶ୍ଚିତ ଭାବରେ ଚାହେ 5 ଦିନ ଆଗରୁ, ଚାହେ 7 ଦିନ ଆଗରୁ, ଚାହେ ମାସେ ଆଗରୁ, ତା ଭିତରେ ଏଭଳି ଏକ ବିଚାର ଚାଲୁଛି ଯେ ସେ ନିଜକୁ ଏକମାତ୍ର ଅସହାୟ ବିଚାର କରୁଛି, ଆତ୍ମହତ୍ୟା ହିଁ ଏକମାତ୍ର ରାସ୍ତା ବୋଲି ବିଚାର କରୁଛି।
ଏ କ୍ଷେତ୍ରରେ ଆମ ସମାଜ ବି ବା ଆମ ବ୍ୟବସ୍ଥାଟି ବି ଦାୟୀ ଯେ ଅବସାଦ ସମ୍ବନ୍ଧରେ ସଚେତନତାଟି ବା ଆୱାରନେସଟି ଆମ ସମାଜରେ ପ୍ରାୟତଃ ନ କହିଲେ, ମାନେ ପ୍ରାୟତଃ ନାହିଁ ବୋଲି କହିଲେ ଚଳେ।
ସେତେବେଳେ ଆମେ ପରିବାର ବର୍ଗ ତାକୁ ସପୋର୍ଟ ଦେବା।